ପ୍ରଶାସନ ତରଫରୁ ବାରମ୍ବାର ରକ୍ତଦାନ ଶିବିର ଅନୁଷ୍ଠିତ। କରୋନା ମହାମାରୀ ସକାଶେ ବହୁ ସାମାଜିକ ଓ ସାମୂହିକ କାର୍ଯ୍ୟକ୍ରମ ବନ୍ଦ ରହିଥିବା ବେଳେ ରକ୍ତର ଘୋର ସଙ୍କଟ ପରିଲକ୍ଷିତ ହେଉଛି। ଏଥିପାଇଁ ଗ୍ରାମାଞ୍ଚଳ ଓ ସହରାଞ୍ଚଳର ରୋଗୀମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଥିବା ବେଳେ ଆଗେଇ ଆସନ୍ତି କରୋନା ଯୋଦ୍ଧା। ଏହି କ୍ରମରେ ଗତ 23 ତାରିଖ ଦିନ ବେଲଗୁଣ୍ଠା ଫାଣ୍ଡି ପୋଲିସ ଓ ପ୍ରେସ୍ କ୍ଲବ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହେବା ସହ ମୋଟ 40 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ପୁଣି ବେଲଗୁଣ୍ଠା ଅନ୍ତର୍ଗତ କ୍ଷେତ୍ରୀୟ ବରପୁର ଅଞ୍ଚଳରେ ବିଜ୍ଞାନ ମହାବିଦ୍ୟାଳୟଠାରେ ଗାଙ୍ଗପୁର ପୋଲିସ ଓ ବେଲଗୁଣ୍ଠା ପ୍ରେସ୍ କ୍ଲବ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହେବା ସହ ମୋଟ 24 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ତେବେ ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ରୂପେ ଉପଜିଲ୍ଲାପାଳ ଶ୍ରୀ ରାଜେନ୍ଦ୍ର ମିଞ୍ଜ, ଏସଡିପିଓ ଶ୍ରୀ ଶୁଭାଂଶୁ ଶେଖର ମିଶ୍ର ଯୋଗ ଦେଇଥିଲେ ଓ ତତ୍ସହ ଗାଙ୍ଗପୁର ଥାନା ଅଧିକାରୀ, ପ୍ରେସ୍ କ୍ଲବର ସଭ୍ୟ ଓ ସ୍ଥାନୀୟ ଯୁବକମାନେ ଉପସ୍ଥିତ ରହି ରକ୍ତଦାନ କରିଥିଲେ। ସେହିପରି ଜଗନ୍ନାଥ ପ୍ରସାଦରେ ମଧ୍ୟ ଜଗନ୍ନାଥ ପ୍ରସାଦର ପୋଲିସ ଓ ଆମ ଓଡ଼ିଶାର ମିଳିତ ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହେବା ସହ ମୋଟ 40 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ତେବେ ଆଗଧାଡ଼ିର କରୋନା ଯୋଦ୍ଧା ରୂପେ ପରିଚିତ ପୋଲିସ ଓ ପ୍ରଶାସନର ଏହିପରି ମାନବିକତା କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରେ ଉଚ୍ଚ କୋଟିର ପ୍ରଶଂସା କରାଯାଇଥିବାର ଜଣାଯାଇଛି। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।